ଦେଖନ୍ତୁ, ବାରମ୍ବାର ଟ୍ରାଫିକର ସଚେତନତା ପରେ ବି ତଥାପି ଅମାନିଆ ଗାଡ଼ି ଚାଳକମାନେ ନୋ ପାର୍କିଂରେ ଗାଡ଼ି ରଖୁଛନ୍ତି ଏବଂ ତଣ୍ଡ ଗଣୁଛନ୍ତି। ବାରମ୍ବାର ଏ ବିଷୟରେ ସରକାର କଥା କହିବା, ପରିବହନ ବିଭାଗ କଥା କହିବା, ବାରମ୍ବାର ସଚେତନ କରୁଛି ସତ, କିନ୍ତୁ କେଉଁଠି ନା କେଉଁଠି ଗାଡ଼ି ଚାଳକର ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଛି ଏବଂ ଯେଉଁଥିପାଇଁ ତଣ୍ଡ ଗଣୁଛନ୍ତି ଗାଡ଼ି ଚାଳକ। ନିଶ୍ଚିତ ଭାବରେ କହିପାରିବା, ଇଏ ହେଉଛି ସିଧା ପାସପୋର୍ଟ ଛକ ଅଫିସ ପାଖର ଦୃଶ୍ୟ। ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ବ୍ରେକଡାଉନ୍ ସର୍ଭିସ ଜରିଆରେ ଗାଡ଼ିକୁ ଲଗାଯାଉଛି ଏବଂ ଗାଡ଼ିକୁ ଫାଇନ୍ କରାଯାଉଛି। ସିଧାସଳଖ ଅଛନ୍ତି ଯିଏ ଆମର ଟ୍ରାଫିକ ପୋଲିସ କର୍ମଚାରୀ ଭାଇ ଅଛନ୍ତି। ଭାଇ, କେତେ ଗାଡ଼ି ବର୍ତ୍ତମାନ ସୁଦ୍ଧା ବ୍ରେକଡାଉନ୍ କଲେନି?
ସେ ବର୍ତ୍ତମାନ ସୁଦ୍ଧା ଏଇ ଗାଡ଼ିକୁ ସେକେଣ୍ଡ ହେବ, ଦୁଇଟା ହେବ ଉଠେଇ ସାରିଲୁଣି। ଗୋଟେ ଉଠେଇକି ନେଇ ସାରିଲୁଣି, ଆଉ ଏବେ ସେକେଣ୍ଡ ଉଠେଇକି ନେଉଛୁ।
କ'ଣ ପାଇଁ ଯେତେ ସଚେତନ କଲେ ବି କୋଉଠି ନା କୋଉଠି ଅଭାବ ରହୁଛି ସଚେତନତାର, କାହିଁକି ରହୁଛି?
ସେ ସଚେତନ ଅଭାବ ରହୁଛି। ସେ ବାରମ୍ବାର ଦେଖନ୍ତୁ, ସାଇଡରେ ମରା ହେଉଛି ଇଲିଗାଲ ପାର୍କିଂ ସତ୍ତ୍ୱେ ବି ଗାଡ଼ି ରଖିକି ପଳାଉଛନ୍ତି ଆଜ୍ଞା।
ଯେଉଁଭଳି ସୂଚନା ଦେଉଥିଲେ ଯେ ବାରମ୍ବାର ସଚେତନ କଲା ପରେ ବି କୋଉଠି ନା କୋଉଠି ଗାଡ଼ି ଚାଳକମାନେ ଇଲିଗାଲ ପାର୍କିଂରେ ଗାଡ଼ି ରଖୁଛନ୍ତି ଏବଂ ଯେଉଁଥିପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅନ୍ୟ ଚାଳକମାନେ। ନିଶ୍ଚିତ ଭାବରେ କହିପାରିବା, ଇଏ ହେଉଛି ସିଧା ଯେଉଁ ଚିତ୍ର ଦେଖେଇବି, ବେଆଇନ ଗାଡ଼ି ପାର୍କିଂ ବା ଇଲିଗାଲ ପାର୍କିଂରେ ଗାଡ଼ି ରଖିଛନ୍ତି, ଯେଉଁଥିପାଇଁ ସିଧା ଭାବରେ ବ୍ରେକଡାଉନ୍ ସର୍ଭିସ ଗାଡ଼ି ଆସିଛି ଏବଂ ତାଙ୍କୁ ଗାଡ଼ିକି ସିଜ୍ କରାଯାଉଛି ଏବଂ ଗାଡ଼ିକି ସିଧା ଥାନାକୁ ନିଆଯାଉଛି। ସେଠୁ ତଣ୍ଡ ଫାଇନ୍ କଟାଯିବ। ଯେଉଁ ଗାଡ଼ି ଚାଳକମାନେ ଯିଏ ଅଛନ୍ତି ତାଙ୍କ ଏଗନେଷ୍ଟରେ, ଗାଡ଼ି ଏଗନେଷ୍ଟରେ ଫାଇନ୍ କଟାଯିବ। ତେଣୁ ଏ ବିଷୟରେ ନିଶ୍ଚିତ ଭାବରେ ଆଉ ଟିକେ ମଧ୍ୟ ଆଲୋଚନା କରିବା, କିଭଳି ଭାବେ ଗାଡ଼ି ନେଉଛନ୍ତି ଏ ତାର ତାଜା ଚିତ୍ର ଦେଖିବେ କୋଉଠି ନା କୋଉଠି। ଦେଖ ଆଜ୍ଞା, କହିବେ, ଯେତେ ବାରମ୍ବାର ସଚେତନତା କରାଗଲେ ମଧ୍ୟ ଗାଡ଼ି ଚାଳକମାନେ କୋଉଠି ନା କୋଉଠି ଇଲିଗାଲ ପାର୍କିଂରେ ଗାଡ଼ି ରଖୁଛନ୍ତି, କ'ଣ କହିବେ?
କ'ଣ ଆଉ କହି, ତାଙ୍କ ସଚେତନତା ଅଭାବରୁ ସେ ଗାଡ଼ି ରଖିଦେଇକି ପଳାଉଛନ୍ତି। ଯେତେ କହିଲା ପରେ ବି ସେମାନେ ବୁଝୁନାହାନ୍ତି।
ଆ ଦ୍ୱାରା ଅନ୍ୟମାନେ ପ୍ରଭାବିତ
ଅନ୍ୟମାନେ ହଇରାଣ ହେଉଛନ୍ତି, ଯିବା ଆସିବାରେ ହଇରାଣ ହେଉଛନ୍ତି, ଟ୍ରାଫିକ୍ ଜାମ୍ ହେଉଛି, ଏସବୁ ଅସୁବିଧା ହେଉଛି। ଆଉ
କେଉଁଠି ତ୍ରୁଟି ରହୁଛି କହିପାରିବା?
ତ୍ରୁଟି ରହୁଛି।
କେଉଁଠି ତ୍ରୁଟି ରହୁଛି?
ତ୍ରୁଟି ଗଭର୍ଣ୍ଣମେଣ୍ଟ ତ ସଚେତନ କରାଉଛି, ହେଲେ ଲୋକ ବୁଝୁନାହାନ୍ତି। ଲୋକଙ୍କର ବୁଝିବାର ଶକ୍ତି କମ୍ ରହୁଛି, ଆବଶ୍ୟକତା ରହୁଛି।
ଆଉ ନିଶ୍ଚିତ ଭାବରେ ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ ଯେ ଲୋକଙ୍କ ସଚେତନତାର ଅଭାବ ରହିଛି, କାରଣ ବାରମ୍ବାର ଏ ଦିଗରେ ପ୍ରଶାସନ କଥା କହିବା, ବିଭାଗ କଥା କହିବା, ବାରମ୍ବାର ସଚେତନତା କଲା ପରେ ବି କୌଣସି ନା କୌଣସି ଜାଗାରେ ସଚେତନତାର ଏବେ ବି ଅଭାବ ରହିଛି ଲୋକମାନଙ୍କ ମଧ୍ୟରେ। କାରଣ ଲୋକେ ସଚେତନ ହେଲେ ଯାଇ ଦୁର୍ଘଟଣାକୁ ରୋକାଯାଇପାରିବ। ଗାଡ଼ି ଠିକ୍ ଜାଗାରେ ଯଦି ପାର୍କିଂ ଜାଗାରେ ଯଦି ଗାଡ଼ି ରଖିବେ, ନିଶ୍ଚିତ କୋଉଠି ନା କୋଉଠି ଦୁର୍ଘଟଣା ହାର ମଧ୍ୟ କମିଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, ଏନ୍ଏନ୍ଏସ୍ ଓଡ଼ିଆ।